2026 ବର୍ଷ ନିମନ୍ତେ ପାଳିକ୍ରମେ ତରଙ୍ଗଡ଼ା ବାପ୍ଟିଷ୍ଟ ମଣ୍ଡଳୀ ମହିଳା ସମିତି ଠାରେ 51ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହେବ, ଏହା ଘୋଷଣା କରାଗଲା। ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀ ତରଫରୁ ଆମେ ପାଳକ ମହାଶୟଙ୍କୁ ଦଉଛୁ। ତରଙ୍ଗଡ଼ା ମଣ୍ଡଳୀର ପାଳକ, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର କୋଷାଧ୍ୟକ୍ଷ ମହାଶୟଙ୍କୁ ଆମେ ଦଉଛୁ। ମହାଶୟ ଏହା ଗ୍ରହଣ କରି ଆସନ୍ତା 26 ବର୍ଷ ନିମନ୍ତେ ଜାଗ୍ରତ ହେବେ, ପ୍ରସ୍ତୁତ ହେବେ। ପରିଛା ମହାଶୟ ଏହି ସ୍ଥାନରେ ଅଛନ୍ତି, ପ୍ରାର୍ଥନା କରିବେ ଆସନ୍ତା 26 ବର୍ଷ ନିମନ୍ତେ। ତାଙ୍କୁ ଅନୁରୋଧ।
ଆସନ୍ତୁ ପ୍ରାର୍ଥନା କରିବା। ମହିମାମୟ ଗୌରବ ସମ୍ଭ୍ରମୟ ପ୍ରଭୁ, ତୁମର ସମୟ ଅନୁଗ୍ରହର ସମୟ ଅଟେ ପ୍ରଭୁ। ତୁମ ପାଦ ତଳେ ମହିଳା ସମ୍ମିଳନୀର ବାର୍ଷିକ ଅଧିବେଶନର ଘୋଷଣାକୁ ସମର୍ପଣ କରୁଛୁ ପ୍ରଭୁ। ଆସନ୍ତା ବର୍ଷ 25-26 ସାଲ ମଧ୍ୟରେ ହେବାକୁ ଯାଉ, ଗୌରବାନ୍ୱିତ ହୁଅ, ମହିମାନ୍ୱିତ ହୁଅ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ଆମ ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀର 51ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ସମୟରେ ଆମେ ପ୍ରଭୁଙ୍କ ଗୌରବ ନିମନ୍ତେ ପତାକା ଉତ୍ତୋଳନ କରି ଆଜିର ଏହି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯିବା। ଏହି ସମୟରେ ପ୍ରାର୍ଥନା କରିବା।
ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀର 51ତମ ବାର୍ଷିକ ଅଧିବେଶନକୁ ଏହି ପତାକା ଉତ୍ତୋଳନ କରିବା ପାଇଁ ଯାଉଛି। ମୁଁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ପତାକା ଉତ୍ତୋଳନ କରେ।
ବୋଲ ପିତା ଈଶ୍ୱରଙ୍କ ନାମରେ, ବୋଲ ପବିତ୍ର। ପ୍ରାର୍ଥନା କରୁଛୁ। ଆଜି ଏବଂ କାଲିର ଏହି ଦୁଇ ଦିନର ସଭାକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଏହି ଦୁଇ ଦିନର ସଭା ମାଧ୍ୟମରେ ତୁମେ ଗୌରବାନ୍ୱିତ, ମହିମାନ୍ୱିତ ହୁଅ ଏବଂ ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମେ ଉଦ୍ଘାଟନ କରିବାକୁ ଯାଉଛୁ। ପ୍ରଭୁ, ତୁମରି ପବିତ୍ର ଉପସ୍ଥିତି ଏହି ଦୁଇ ଦିନ ଏହି ସ୍ଥାନରେ ରହୁ। ଏହି ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ଏହି ସଭାକୁ ଉଦ୍ଘାଟନ କରୁଅଛୁ। ପ୍ରଭୁ ଗୌରବାନ୍ୱିତ, ମହିମାନ୍ୱିତ ହୁଅନ୍ତୁ। ଆମେନ୍। ଏହି ସମୟରେ ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ ଏହି ମହିଳା ସମିତି ସମ୍ମିଳନୀର 51ତମ ବାର୍ଷିକ ଅଧିବେଶନକୁ ମୁଁ ଉଦ୍ଘାଟନ କରୁଅଛି।
ବୋଲ ପିତା ଈଶ୍ୱରଙ୍କ ନାମରେ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ। ବୋଲ యేసు మసీహ్, ବୋଲ జై మసీహ్, ବୋଲ యేసు మహారాజ్।
అనుగ్రహించు, కూడుతున్న ప్రతి ఒక్కరిని దీవించు, ఈ 2 రోజు కార్యక్రమాన్ని దీవించు. మహిమ ఘనత మీకు అర్పిస్తూ యేసు నామమున ప్రార్థిస్తున్నాను, ఆమేన్.
ଆମ ମଣ୍ଡଳୀର ପ୍ରଚାରିକାଙ୍କୁ ମଧ୍ୟ ଅନୁରୋଧ କରୁଅଛି, ସେ ମଧ୍ୟ ବେଦୀ ନିକଟକୁ ଆସିବେ। ଆମର ସଣ୍ଡେ ସ୍କୁଲ ସମିତିର ମଧ୍ୟ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ବେଦୀ ନିକଟକୁ ଆସିବେ। ଆମର ମଣ୍ଡଳୀର ପାଳିକା ଦିଦି ଏବଂ ଟିକନାଣୀ ଦିଦିମାନଙ୍କୁ ଅନୁରୋଧ କରୁଅଛି, ସେମାନେ ବେଦୀକୁ ଆସିବେ। ଆମ ମଣ୍ଡଳୀର ପ୍ରାଚୀନ ଗଣଙ୍କୁ ମୁଁ ଅନୁରୋଧ କରୁଅଛି, ପ୍ରଭୁ ଯୀଶୁଙ୍କ ନାମରେ ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ବେଦୀ ନିକଟକୁ ଆସିବେ। ଆମ ମଣ୍ଡଳୀର ଆଉ ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରୁଛି। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର କୋଷାଧ୍ୟକ୍ଷ ମହାଶୟଙ୍କୁ ଅନୁରୋଧ କରୁଅଛୁ ପ୍ରଭୁ ଯୀଶୁଙ୍କ ନାମରେ। ମୁଁ ନ୍ୟୁ କେବିସି ପାଳକ ଯଦି ଉପସ୍ଥିତ ଅଛନ୍ତି, ସେ ଆଗକୁ ଆସିବେ। ତାଙ୍କୁ ଆମେ ପ୍ରଭୁ ଯୀଶୁଙ୍କ ନାମରେ
ଫଟୋ ଉଠଉଛ।
ସହ କୋଷାଧ୍ୟକ୍ଷ ଆଉ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରୁଅଛୁ। ଆମେ ତାଲି।
କରାଯିବ। ପୁଣି ଯୁବକ ସମିତି, ସଣ୍ଡେ ସ୍କୁଲ ସମିତିର ସମ୍ମିଳନୀର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଏହି ସମୟରେ ଅନୁରୋଧ କରୁଅଛୁ, ନିଜ ନିଜ ସ୍ଥାନରେ ଉଭା ହେବେ। ମହାଶୟମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସମ୍ମାନିତ କରାଯିବ। ଏହି ସମୟରେ କିଛି ମ୍ୟୁଜିକ୍ ଦେଇଥିଲେ ମଧ୍ୟ ଭଲ ହୁଅନ୍ତା। ପୁଣି ମଣ୍ଡଳୀ ସମ୍ମିଳନୀର ଶାଖା ଅଟେ।
ଯାଅ କିମ୍ବା ପଠାଅ, ମହାଶୟମାନେ ଯଦି ଅଛନ୍ତି ନିଜ ନିଜ ସ୍ଥାନରେ ଉଭା ହୁଅନ୍ତୁ, କରତାଳ ଦିଅନ୍ତୁ ପ୍ରଭୁଙ୍କର ଗୌରବ ନିମନ୍ତେ ସେମାନଙ୍କୁ ସମ୍ମାନିତ କରିବା ସମୟରେ। ଯାଅ କିମ୍ବା ପଠାଅ, ମହାଶୟମାନେ ଯଦି ଅଛନ୍ତି ନିଜ ନିଜ ସ୍ଥାନରେ ଉଭା ହେବେ। ମହାଶୟମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କୁ ଆମେ ସ୍ୱାଗତ ସମର୍ଥନା ଜଣାଉ। ପକ୍ଷରୁ ସମ୍ମାନିତ କରାଯିବ।
ବୁଲେଇ ଦେ ସବୁ।
ଆଜି ଏହି ସଭାର ଆୟୋଜନ, ଆଜି ଏହି ସଭାରେ ପ୍ରତ୍ୟେକ ଆମେ କେଉଁ ଉଦ୍ଦେଶ୍ୟରେ କେଉଁ ଆଶା ନେଇ ଆସିଅଛୁ, ପ୍ରତ୍ୟେକ ଜାଣୁ। ପ୍ରତ୍ୟେକ ସମୟରେ ବାକ୍ୟ ଅଧ୍ୟୟନ କରୁଥିଲେ ମଧ୍ୟ ଜୀବନ୍ତ ବାକ୍ୟରୁ ଶୁଣିବା ପାଇଁ ଆଶା, ଆକାଂକ୍ଷା, ତୃଷାର ସହିତ ଆସିଅଛୁ।
ହେଲେ ବି ଜାଗା ଅଣ୍ଟି ଯାଉଛି ରେ, କିଏ ଆଇନାହାନ୍ତି।
ଜୀବନ୍ତ ବାକ୍ୟ ଶୁଣିବା ପାଇଁ ଯେଉଁ ବକ୍ତାମାନଙ୍କୁ ସମ୍ମିଳନୀ ବୈଠକ ବସି ପାସ୍ କରି ସେମାନଙ୍କୁ ଜୀବନ୍ତ ବାକ୍ୟ କହିବା ପାଇଁ ସ୍ଥିର କରିଅଛୁ, ସେଇ ସଦ୍ଭକ୍ତ ପ୍ରଭୁଙ୍କ ଦାସମାନଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରିବି, ଏହି ସମୟ ମଧ୍ୟରେ ବେଦୀ ନିକଟକୁ ଆସିବେ ବା ନିଜ ନିଜ ସ୍ଥାନରେ ଉଭା ହେବେ। ମହାଶୟମାନଙ୍କୁ ସମିତିର କର୍ମକର୍ତ୍ତୀଗଣ ଫୁଲତୋଡ଼ା ଦେଇ ସମ୍ମାନିତ କରିବେ। ସେହି ସଦ୍ଭକ୍ତ ଦାସଗଣ ହେଲେ ସ୍ୱାଧୀନ ପ୍ରଚାରକ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା, ନୂଆଗଡ଼, ପୁଣି ପ୍ରଫେସର ରାଜପତି ପାଣି, ନୂଆଗଡ଼, ଶ୍ରୀମତୀ ଜେନି ସନ୍ନାରୀ, ରାଜମେନ୍ଦ୍ରୀ ପାଳକ।
ସ୍ୱର୍ଗ ସୁଖ ତେଜିଲ ମଞ୍ଚେ ଅବତରିଲ ସାଧିବା ତୁମର ପରିତ୍ରାଣ। ପର ଲଗାଇଲ ମୋ କାନ୍ଧେ କରି ହେ ଭବ ଦୁରିତ କରିଲ ଆହେ କୃପାବାନ, ଆହେ ଯେବେ ପ୍ରେମ କଲ ଦେଇ ନିଜ ପ୍ରାଣ, ଆହେ ଯୀଶୁ ଦୟାବାନ। Hallelujah, hallelujah, hallelujah. ଜୟ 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 ଜୟ।
ଏସବୁର ସଜ୍ଜିତାର ବିଷୟବସ୍ତୁ ଯେବେ ମଣ୍ଡଳୀ ଜୟ କରିବ ଅଧର୍ମରୁ, ପାପରୁ, ବିଚାରରୁ, ସମାଲୋଚନାରୁ, ପ୍ରତିଶୋଧରୁ ଜୟ କରିବାର ଅଛି। ଯେବେ ମୁଁ କି ଆପଣମାନେ ଜୟ କରିବେ ଏଠୁ, ତେବେ ଶୁକ୍ଳ ବସ୍ତ୍ର, ତେବେ ପ୍ରଭୁ ସଜ୍ଜିତ, ପ୍ରଭୁ ତିଆରି କରିବେ। କାରଣ ଯେଉଁମାନେ ବଳିଦାନ ଦ୍ୱାରା ଆମ ସଙ୍ଗେ ନିୟମ କରିଛନ୍ତି, ଏପରି ସଦ୍ଭକ୍ତମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର। ସମସ୍ତେ ହେଇପାରିବେନି। ଏ କଥା ପଢେଇବିନି। ଗୀତ 50:5। ବଳିଦାନରେ ସମର୍ପଣ କରିବାରେ, ନିଜକୁ ଢାଳି ଦେବାରେ, ପାପ ସ୍ୱୀକାର କରିବାରେ, ହୃଦୟ ଭଗ୍ନଚୂର୍ଣ୍ଣ ପୂର୍ବକ ସମର୍ପଣ କରିବାରେ ଯେବେ ବଳିଦାନ କରିଛୁ ନିଜକୁ, ତାହା ହେଉଛି ଈଶ୍ୱରଙ୍କ ସଙ୍ଗେ ନିୟମ। ସେପରି ଲୋକମାନଙ୍କୁ ପ୍ରଭୁ ଏକତ୍ର କରିବେ, ସେମାନେ ସଜ୍ଜିତ।
ଆସନ୍ତୁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା।